କାଢିଦବୁ। ମଞ୍ଚ କହିବ ପାଟି ଖୋଲି ପାରିବ ନାହିଁ, ତମକୁ ରେଜୁଲେସନ କରି କାଢିଦବୁ। ଜିପି କହିବ ପାଟି ଖୋଲି ପାରିବ ନାହିଁ, ତମକୁ ରେଜୁଲେସନ କରି କାଢିଦବୁ। ବ୍ଲକ କହିବ ତମକୁ ରେଜୁଲେସନ କରି କାଢିଦବୁ।
ବକ୍ତବ୍ୟ ସହିତ ଆମର କିଛି ସମ୍ପର୍କ ନାହିଁ। ମୋ କଥା ଶୁଣି ସାରନ୍ତୁ। ଏ ଶୁଣ, ତାଙ୍କ ବକ୍ତବ୍ୟ ସହିତ ଏ ଭଉଣୀ ଶୁଣ, ଏ ଟିକେ ଶୁଣ, ଏ ଟିକେ ଶୁଣ। ତାଙ୍କ ବକ୍ତବ୍ୟ ସହିତ ଆମର କିଛି ସମ୍ପର୍କ ନାହିଁ। ଆମ ଆନ୍ଦୋଳନକୁ ଯିଏ ଆସି ସମର୍ଥନ କରିବ, ଆମେ ତାକୁ ସ୍ୱାଗତ କରିବୁ। ହେଲା, ଆମେ କିଏ କିଏ ବକ୍ତବ୍ୟ ଦେଲେ କଣ ଆମର ଯାଏ ଆସେ ନାହିଁ। ଆମର ଗୋଟିଏ କଥା, ମିଶନ ଶକ୍ତି ଶକ୍ତିଶାଳୀ ହବ କି ନାହିଁ, ଆମେ ଆଗକୁ ଯିବା କି ନାହିଁ, ପ୍ରାପ୍ୟ ପାଇବା କି ନାହିଁ, ସରକାରୀ ମାନ୍ୟତା ମିଳିବ କି ନାହିଁ, ମିଶନ ଶକ୍ତିକୁ ତିଆରି କରୁଥିବା ଲୋକକୁ ରାଜରାସ୍ତାରେ ପକେଇବାକୁ ଦିଆଯିବ ନାହିଁ। ଏଇ ହଉଛି ଆଜି ଦିନର ସ୍ଲୋଗାନ। ଆମେ ସବୁ ମା ମାନଙ୍କୁ ଏକଜୁଟ କରିବା, ମିଶନ ଶକ୍ତିକୁ ଶକ୍ତିଶାଳୀ କରିବା, ଆଗକୁ ଆଗକୁ ନବା, ଆମ ଦାବିକୁ ହାସଲ କଲେ ପର୍ଯ୍ୟନ୍ତ ଧୈର୍ଯ୍ୟ ସହିତ ରହିବା। ଆମେ କାହା ସହିତ ଯୁକ୍ତିତର୍କ କରିବା ଦରକାର ନାହିଁ। ସ୍ଲୋଗାନ ଦିଅ।
ଆମକୁ ଯିଏ ବି ଯାହା କହିଲେ ଆମେ ବିଶ୍ୱାସ କରିବୁନୁ। କଥାରେ ଭରବାଲି କହିଲେ ବିଶ୍ୱାସ କରିବୁ? ଲିଖିତ ଆକାରରେ ଦିଅ। ଯିଏ ପ୍ରତିଶ୍ରୁତି ଦଉଛି ଲିଖିତ ଆକାରରେ ଦିଅ। ଆମେ ଲିଖିତ ନ ପାଇଲେ କାହାକୁ ବି ବିଶ୍ୱାସ କରିବୁନୁ।
ଖେଳିଛନ୍ତି, ତାର ସତ୍ୟତାକୁ ଆଜି ଉତ୍ଥାପନ କରିଛି ସମଗ୍ର ସଭାରେ। ମା ମାନେ ମଧ୍ୟ ଏଗ୍ରି ହେଇଛନ୍ତି। ଆପଣମାନଙ୍କ ଉପସ୍ଥିତିରେ ମା ମାନେ ଶୃଙ୍ଖଳିତ ଭାବେ ଶାନ୍ତିରେ ଗୁରୁବାର ଓଷା ପାଳନ କରିବାକୁ ଯାଉଛନ୍ତି। କେହି ବିରୋଧ କରିନାହାନ୍ତି। ଆପଣମାନେ ଦେଖିଲେ ସହଜ 4-5 ଜଣ କହୁଛନ୍ତି ଦାବି, କେହି ବିରୋଧ କରିନାହାନ୍ତି। ଆପଣ ମିଛ କଥା, ଭୁଲ କଥା କୁହନ୍ତୁନି। ଆପଣ ସମସ୍ତେ ସ୍ଲୋଗାନ ଦଉଥିଲେ ଏବଂ ସମସ୍ତେ ଜିନ୍ଦାବାଦ କରୁଥିଲେ ଆଜ୍ଞା। ବରଂ କହିଲେ ଯେ ଆମେ ଲିଖିତ ଆକାରରେ ଆମକୁ ଦିଆଯାଉ ବୋଲି, ବିରୋଧ କରିନାହାନ୍ତି, ବୁଝିଲେ? ଆପଣମାନେ ସରକାର ତାଙ୍କୁ ଗୋଟେ ପ୍ରତିଶ୍ରୁତି ଦେବା ପାଇଁ ସେମାନେ ଦାବି କରୁଛନ୍ତି, ଆଉ କେହି ବିରୋଧ କରିନାହାନ୍ତି ଆଜ୍ଞା। ମୁଁ ଜଣେ ସାମାଜିକ କର୍ମୀ, ଷ୍ଟେଟ୍ ପ୍ରୋଗ୍ରେସିଭ ଓମେନ୍ସ ଫୋରମର ଚେୟାରପର୍ସନ। ଏ ଭଉଣୀମାନେ ସମସ୍ତେ ମୋ ସହିତ ସମ୍ପୃକ୍ତ। ଆଜିକି 20 ବର୍ଷ 30 ବର୍ଷ ହେଲାଣି ସବୁ ଭଉଣୀମାନଙ୍କ ସହିତ ପରିଚିତ। ଯେହେତୁ ଏସ୍ଏଚଜି ଫେଡେରେସନର ଫୋରମ୍, ବିଭିନ୍ନ ପ୍ରକାର ଅନୁଷ୍ଠାନ, ସାଙ୍ଗଠନିକ ଅନୁଷ୍ଠାନ ମାନେ ସବୁ ସାଥିରେ ଅଛନ୍ତି। ଏମାନେ ମୋର ବହୁତ ପରିଚିତ ଭଉଣୀମାନେ, ତେଣୁ ଏମାନେ ଅଛନ୍ତି। ତେଣୁ ବର୍ତ୍ତମାନ ଭାଇଟା ରୁହନ୍ତୁ। ତେଣୁ ଆପଣ କାହିଁ ବିରୋଧ କରୁଛନ୍ତି? ଆପଣ କାହିଁ ବିରୋଧ କରୁଛନ୍ତି? ଆପଣ କାହିଁ ବିରୋଧ କରୁଛନ୍ତି? ଆପଣ ସତ୍ୟକୁ କହିଲେ ଆପଣଙ୍କୁ ବାଧିଲା କି? ଆପଣଙ୍କୁ ସତ୍ୟ କହିଲେ କାଟିଲା କି? ଆପଣ 24 ବର୍ଷ ସରକାର ଥିଲେ, ଆପଣ କୁହନ୍ତୁ ଲୋକମାନଙ୍କୁ, ମହିଳାମାନଙ୍କୁ କାହିଁ ପ୍ରତାରିତ କରିଲେ? ମୁଁ ଆପଣମାନଙ୍କୁ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଆପଣମାନେ ସତ୍ୟକୁ ଜାଣନ୍ତୁ ଯେ ବିଜେଡି ସରକାର ଥିଲାବେଳେ ମା ମାନଙ୍କ କଥା ସେମାନେ ଏତେ ସମ୍ବେଦନଶୀଳ କାହିଁକି ବିଚାର କଲେ ନାହିଁ? ମା ମାନଙ୍କୁ ଗୋତି ଶ୍ରମିକ ଆପଣ ବଣ୍ଡେଲ ଲେବର ଭଳିଆ ଖଟଉଥିଲେ, ଏମାନଙ୍କୁ ଅନୁଦାନ ଦଉଥିଲେ। ଆଜ୍ଞା, ମୁଁ କହିବାକୁ ଚାହୁଁଛି, 24 ବର୍ଷର ଗୋଟେ ସରକାର ଯଦି ମା ମାନଙ୍କୁ ନିଯୁକ୍ତି ଦେବାକୁ ଚାହିଁବେ, ସମ୍ପୂର୍ଣ୍ଣ ଭାବେ ନିଯୁକ୍ତି ଦେଇଥାନ୍ତେ। ଏଥିରେ ଅସୁବିଧା କେହି ନଥିଲା, କେହି ବାଧକ ନଥିଲେ। ସେମାନେ ନିଯୁକ୍ତି ପତ୍ର ଦେଲେନି କାହିଁ ଆଜ୍ଞା?
ଭୋଟ ବ୍ୟାଙ୍କ ରାଜନୀତି ଚାଲିଥିଲା କି? ଭୋଟ ବ୍ୟାଙ୍କ ପାଇଁ କରାହଉଥିଲା?
ଏ କେବଳ ଭୋଟ ଆଜ୍ଞା। ବିଜେଡି କାହିଁକି ଦେଲା ନାହିଁ? ଯେହେତୁ ବିଜେଡି ଏମାନଙ୍କୁ ବ୍ୟବହାର କରୁଥିଲା ଭୋଟ ବ୍ୟାଙ୍କ ତେଣୁ କେହି ନାହିଁ।
ଭୋଟ ବ୍ୟାଙ୍କ ପାଇଁ।
ମୁଁ ଗୋଟେ ସଂଗଠନର ନେତୃତ୍ୱ, ମୁଁ ହେଉଛି ଷ୍ଟେଟ୍ ପ୍ରୋଗ୍ରେସିଭ ଓମେନ୍ସ ଫୋରମର ଅଧ୍ୟକ୍ଷା। ଆପଣମାନେ ପଚାରି ବୁଝନ୍ତୁ, ପ୍ରତ୍ୟେକ ମା ମାନେ ଜାଣିଛନ୍ତି, କେହି ବିରୋଧ କରିନାହାନ୍ତି। ଆମେ କେହି ବି ବିରୋଧ କହିଛନ୍ତି, ଦାବି ପତ୍ର ଦିଅନ୍ତୁ। ଆପଣମାନଙ୍କୁ 2-3 ଜଣ ଭଉଣୀ କହିଲେ ଦାବି ପତ୍ରରେ ଆମକୁ ଗୋଟେ ଲିଖିତ ଆକାରରେ ଦିଆଯାଉ। ବିରୋଧ କଣ ହେଲା? ଆପଣମାନେ
ଶୁଣନ୍ତୁ, ଶୁଣନ୍ତୁ, ତମେ ବନ୍ଦ ହବ, ତମେ ବନ୍ଦ ହବ। ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଆମେ ଗଣଧାରଣାରେ ଅଛୁ।
ସାମାଜିକ କର୍ମୀମାନେ ବସିଛନ୍ତି, ସିଆରପି ଜଣେ ସାମାଜିକ କର୍ମୀ ହିସାବରେ
ଆଜ୍ଞା।
ତେଣୁ ଆମେ ଆସିଲୁ ଏବଂ ଆପଣ
ଆମେ କଂଗ୍ରେସ ସରକାର ଅମଳରେ, କଂଗ୍ରେସ ସରକାର ଅମଳରେ
2011 କଣ କଂଗ୍ରେସ ସରକାର ଥିଲା?
ଶୁଣନ୍ତୁ, ଆମେ
2011 ଗଠନ କରାଗଲା।
ନାଇଁ, ମୋ କଥା ଆପଣ କୋଶ୍ଚିନ୍ କରୁଛନ୍ତି, ଉତ୍ତର ତ ନିଅନ୍ତୁ।
2011 କଣ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା ଆଜ୍ଞା?
ଆପଣ କୋଶ୍ଚିନ୍ କରୁଛନ୍ତି, ଉତ୍ତର ନିଅନ୍ତୁ।
ଆପଣ ନିଯୁକ୍ତି କେବେ ପାଇଥିଲେ?
ମ୍ୟାଡାମ ଶୁଣନ୍ତୁ।
2012 କଣ
ଆପଣ ଆମେ ହଉଛୁ ଓଡ଼ିଶା ଜୀବିକା ମିଶନ। ଓଡ଼ିଶା ଜୀବିକା ମିଶନ କେତେରେ ଥିଲା ଆପଣ ଡିପାର୍ଟମେଣ୍ଟକୁ ପଚାରନ୍ତୁ।
ଆପଣ ଆଜି ଯୋଉ ବସିଛନ୍ତି, ସେ 2011 ଗଠନ।
ନାଇଁ, ଆମେ କାହାକୁ ବିରୋଧ କରୁନାହୁଁ। ଆମେ ଏଠି ଦୁଃଖରେ ପଡ଼ିଛୁ। ଯିଏ ବି ଆସୁଛନ୍ତି ଆମେ ତାଙ୍କୁ ସ୍ୱାଗତ କରୁଛୁ। କିନ୍ତୁ ହଁ, ଯିଏ ବି ସରକାର ଆସନ୍ତୁ ଆମେ ସ୍ୱାଗତ କରୁଛୁ।
9 ମାସ ହେଲା ବନ୍ଦ ଅଛି,
ନା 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 ନା, 9 ମାସର ପାରିଶ୍ରମିକ ଆମେ ପାଇନୁ।
କାହିଁକି ପାଇଲେ ନାହିଁ?
କାହିଁକି ପାଇଲୁନୁ
ଯଦି ପୂର୍ବ ସରକାର ପରମାନେଣ୍ଟ କରିଥାନ୍ତେ, ଆଜି ଡେଟ୍ରେ ରାସ୍ତାରେ ମା ମାନେ ବସି ନଥାନ୍ତେ।
ଆଜ୍ଞା? ଆମେ ସବୁ ସରକାରକୁ ଦୋଷ ଦଉଛୁ।
କୋଉ ସରକାର? ଇଏ ସରକାର ତ ନୂଆ ସରକାର, ଏ ସରକାର ତ ନୂଆ ସରକାର।
ଶୁଣନ୍ତୁ।